ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମ ପଞ୍ଚାୟତର ବ୍ରାହ୍ମପୁର ଗାଁର ବଙ୍ଗାଳି ସାହୁଙ୍କ ଘରର ତୃତୀୟ ମହଲାରେ କୌଣସି କାରଣବଶତଃ ଅଗ୍ନି ସଂଯୋଗ ହୋଇ ହୁ ହୁ ହୋଇ ଜଳି ଉଠିଥିଲା। ରାତ୍ର 10 ଘଟିକା ସମୟରେ ବରୀ ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମ ପଞ୍ଚାୟତର ବ୍ରାହ୍ମପୁର ଗାଁର ବଙ୍ଗାଳି ସାହୁଙ୍କ ଘର ତୃତୀୟ ମହଲାରେ କୌଣସି କାରଣବଶତଃ ଅଗ୍ନି ସଂଯୋଗ ହୋଇ ହୁ ହୁ ହୋଇ ଜଳୁଥିବାର ପଡ଼ୋଶୀ ଘରର ଶିଶୁ ବାଳକ ଆଦିତ୍ୟ ନାରାୟଣ ସାହୁ ବାହାରକୁ ପରିସ୍ରା ଆସିଥିବା ସମୟରେ ଦେଖି 112 ଅଗ୍ନିଶମକୁ ଫୋନ୍ କରିବା ସହ ତାଙ୍କ ଜେଜେ ରଙ୍କନିଧି ପୃଷ୍ଟିଙ୍କୁ କହିଥିଲେ। ରଙ୍କନିଧି ବାହାରକୁ ଆସି ବଙ୍ଗାଳି ସାହୁଙ୍କ ଝିଅ ଜ୍ୱାଇଁଙ୍କୁ ଡାକି ଉଠାଇଥିଲେ ଓ ଗାଁର ଯୁବକମାନଙ୍କୁ ଏକାଠି କରି ନିଆଁକୁ ଆୟତ୍ତ କରୁଥିବା ସମୟରେ ଅଗ୍ନିଶମ ବିଭାଗ ଭାରପ୍ରାପ୍ତ ଅଧିକାରୀ ଭଗବାନ ନାୟକଙ୍କ ନେତୃତ୍ୱରେ ଏକ 6 ଜଣିଆ କର୍ମଚାରୀଙ୍କ ସହିତ ଅଗ୍ନିଶମ ଗାଡ଼ି ପହଞ୍ଚିଥିଲେ, ଯାହା ସାହାଯ୍ୟରେ ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିକୁ ଆୟତ୍ତ ଅଣାଇଥିଲେ। ଏହି କାର୍ଯ୍ୟ ପାଇଁ ବ୍ରହ୍ମପୁର ଗ୍ରାମବାସୀ ବୃନ୍ଦ ଶ୍ରୀଯୁକ୍ତ ନାୟକ ଓ ସମସ୍ତ କର୍ମଚାରୀଙ୍କୁ ପ୍ରଶଂସା କରିବା ସହିତ ଆଦିତ୍ୟକୁ ମଧ୍ୟ ତାର ଏ ଉପସ୍ଥିତି ବୁଦ୍ଧିକୁ ପ୍ରଶଂସା କରିଥିଲେ। ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶୁଭକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।